ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ମୋର ଆଉ ଏକ ନୂଆ ଭିଡ଼ିଓକୁ। ତ ଆଜି ମୁଁ ବନେଇବାକୁ ଯାଉଛି ଜଳଙ୍ଗ ମାଛ ପକୋଡ଼ା। ତାହେଲେ ଏଇ ରେସିପିଟିକୁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ତ ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ମୁଁ କେମିତି ବନାଉଛି। ତାହେଲେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବି। ତ ଏଇଠି ମାଛ ପକୋଡ଼ା ବନେଇବା ପାଇଁକି ମୁଁ ଏଠି ନେଇଛି ଜଳଙ୍ଗ ମାଛର ପେଟି, ଆଉ ତାକୁ ମୁଁ ଛୋଟ ଛୋଟ କରିକି କାଟିକି ନେଇଛି। ଆଉ ସେଥିରେ ପ୍ରଥମରୁ ମୁଁ ହଳଦୀ ଆଉ ଲୁଣ ଗୋଳେଇକି ରଖିଥିଲି। ଆଉ ଏବେ ସେଥିରେ ମୁଁ ମସଲା ଗୋଳେଇ ନେବି। ପ୍ରଥମେ ମୁଁ ସେଥିରେ ଦେଇଦେବି କିଛି ଗୁଣ୍ଡ ମସଲା। ତ ଗୁଣ୍ଡ ମସଲାରେ ମୁଁ ଏଠି ନେଉଛି ଗୋଟେ ଚାମଚ ଲଙ୍କା ଗୁଣ୍ଡ। ପ୍ରଥମରୁ ମୁଁ ହଳଦୀ ଗୋଳେଇଥିଲି, ସେଥିପାଇଁକି ମୁଁ ଏଠି ଦେଉଛି ଅଳ୍ପ ଟିକେ ହଳଦୀ, ଲୁଣ। ଲୁଣକୁ ବି ପ୍ରଥମରୁ ମୁଁ ଦେଇଥିଲି। ତ ପ୍ରଥମରୁ ମୁଁ ଲୁଣ ଦେଇଥିଲି, ସେଥିପାଇଁକି ମୋତେ ଯେତିକି ଦରକାର ମୁଁ ସେତିକି ହିଁ ଲୁଣ ଦେଲି। ଏବେ ମୁଁ ସେଥିରେ ଦେଇଦେଉଛି ଗୋଟେ ଚାମଚ ମିଟ୍ ମସଲା ଗୁଣ୍ଡ, ଗୋଟେ ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ। ଏବେ ମୁଁ ଦେଇଦେଉଛି ରସୁଣକୁ ଛେଚିକି ରଖିଥିଲି, ତ ତାକୁ ପକାଇ ନେଉଛି, ଅଦା ଛେଚା। ଏଠି 3ରୁ 4ଟି କଞ୍ଚା ଲଙ୍କାକୁ ଛେଚିକି ରଖିଥିଲି, ତ ତାକୁ ପକାଇ ନେଉଛି। ଧନିଆ ପତ୍ର କାଟିକି ରଖିଥିଲି, ତାକୁ ପକାଇ ନେଉଛି। ଏଠି ଦେଖନ୍ତୁ, ଗୋଟେ ପିଆଜ ଆଉ ଗୋଟେ ଟମାଟୋକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ତ ତାକୁ ମୁଁ ପକାଇ ନେଉଛି। ଏଠି ମୁଁ ଦେଇଦେଉଛି ବେସନ ଗୋଟେ ଚାମଚ। ଏବେ ମୁଁ ଦେଇଦେବି ସେଥିରେ କର୍ଣ୍ଣଫ୍ଲୋର୍ 2ରୁ 3 ଚାମଚ ମୁଁ ଏଠି ଦେଇଦେଉଛି। ତ ଏବେ ମୁଁ ଏସବୁକୁ ଭଲସେ ଗୋଳେଇ ନେବି। ଏଠି ମାଛକୁ ମୁଁ ଭଲସେ ଗୋଳେଇ ନେଇଛି, ଆଉ ତାକୁ ମୁଁ ଏଇଠି 5 ମିନିଟ୍ ରଖିଦେବି। ତା ଭିତରେ ତେଲ ମଧ୍ୟ ଆମର ଗରମ ହେଇଯିବ, ଆଉ ତାପରେ ଆମେ ଛାଣିବା ତାକୁ। ତ ଚାଲନ୍ତୁ, ପ୍ରଥମେ ମୁଁ ତେଲ ଗରମ କରିନେଉଛି। ତ ଏବେ ମୁଁ କଢ଼େଇରେ ତେଲ ବସେଇ ନେଇଛି। ତେଲ ମଧ୍ୟ ଆମର ଗରମ ହେଇଗଲାଣି। ଏବେ ମୁଁ କ'ଣ କରିବି ନା, ଗୋଟେ ଗୋଟେ ମାଛକୁ ସେଥିରେ ଛାଡ଼ିଦେବି। ଏଇଠି ଦେଖନ୍ତୁ, ପକୋଡ଼ା ଆମର ବହୁତ ସୁନ୍ଦର ଭାବରେ ଲାଲ ଲାଲ ହେଇକି ଛାଣି ହେଇଗଲାଣି।
ଏଇ ରେସିପିଟିକୁ ଆପଣମାନେ ନିଜେ ଘରେ ବନାନ୍ତୁ, ଦେଖିବେ ଚିକେନ ଠାରୁ ବି ଆହୁରି ଟେଷ୍ଟି ଲାଗିବ।
ଆଉ ଟିକେ ଆମର ହବ, ଏପର୍ଯ୍ୟନ୍ତ ବି ହେଇନି। ଆହୁରି 2 ମିନିଟ୍ ପାଇଁ ହେବା ପାଇଁକି ଛାଡ଼ିଦେବି। ତ ପକୋଡ଼ା ଆମର ହେଇଗଲାଣି। ଏବେ ମୁଁ ତାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେଉଛି। ତ ପ୍ରସ୍ତୁତ ହେଇଗଲା ଆମର ଚିକେନ୍ ସ୍ୱାଦ କରି ମାଛ ପକୋଡ଼ା। ତ ଆପଣମାନେ ଏଇ ରେସିପିଟିକୁ ନିଶ୍ଚିତ ଭାବରେ ଘରେ ଟ୍ରାଏ କରନ୍ତୁ, ଆଉ କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏ ରେସିପିଟି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ।